ପ୍ରଥମ କ୍ୱେଶ୍ଚନ୍, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣର ପରିମାଣର ଅନୁପାତ 1:3। ସବୁଠାରୁ ସାନ କୋଣର ପରିମାଣ କେତେ? ତାହେଲେ ଆମେ ଗୋଟିଏ ତ୍ରିଭୁଜ ନେଲେ ABC, ସେଇଥିରେ ଆମକୁ ଗୋଟିଏ କୋଣର ପରିମାଣ ଦେଇଛି 120 ଡିଗ୍ରୀ। ତାହେଲେ ଆମେ ବି କୋଣର ପରିମାଣ ନେଇଗଲେ 120 ଡିଗ୍ରୀ ଓ ଅନ୍ୟ ଏ ଓ ସି ରହିଲା, ଏ ସି ର ଅନୁପାତ ରହିଛି ଆମର 1:3। ତାହେଲେ ଏକ୍ସ ନେଇ ଆମେ ଧରିନେବା ଏକ୍ସ, ଏ କୋଣର ପରିମାଣ 1x ଓ ଥ୍ରୀ କୋଣର ପରିମାଣ 3x। ତାହେଲେ ଆମେ ଜାଣିଛେ ABC ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶିକି 180 ଡିଗ୍ରୀ। ତାହେଲେ ଆମେ ଏ ର ଧରି ନେଇଛେ ଏକ୍ସ ତାହାର, ତାହେଲେ ଏକ୍ସ ପ୍ଲସ୍ 120 ବିର ଭ୍ୟାଲ୍ୟୁ, ବିର କୋଣର, ସି କୋଣର ରହିଛି 3x। ତାହେଲେ ଆମେ ତିନିଟାକୁ ମିଶାଇ ଦେଲେ ହେଲା। ତାହେଲେ ଦେଖ, ଏକ୍ସ ଓ x plus 3x 4x ହେଇଗଲା। 120 degree plus 4x equal to କେତେ ଆମର ରହିଛି? 180 ଡିଗ୍ରୀ। 4x ରହିଲା। ତାହେଲେ ଆମର 120କୁ ଏପଟେ ନେଲେ କଟିଲେ, 180ରୁ 120 କଟିଲେ 60 ଡିଗ୍ରୀ ରହିଲା। ତାହେଲେ 4x equal to 60। ୟାଠାରୁ ଆମେ ଏକ୍ସର ଭ୍ୟାଲୁ କାଢ଼ି ନେବା। ଏକ୍ସର ଭ୍ୟାଲୁ ବାହାରିବ 15 ଡିଗ୍ରୀ। ତାହେଲେ ଆମକୁ କହିଛି ଏକ୍ସର ଯଦି ଆମେ ପାଇଗଲେ 15, ତାହେଲେ ଆମେ ଏ କୋଣର ନେଇଛେ, ଧରିଛେ 1x। ତାହେଲେ 1xକୁ ମାନେ ଏକ୍ସର ଭ୍ୟାଲୁ ତ ପାଇଗଲେ 15, 1 ଇଣ୍ଟୁ 15 15 ହେଲା। ଓ ତାପରେ ଆମର ସି କୋଣର ପରିମାଣ ଯେଉଁ ରହିଛି 3x, 3 into x, ଏକ୍ସର ଭ୍ୟାଲୁ 15, ତାହେଲେ 45 ହେଇଗଲା। ଏବେ ଆମେ ତିନି କୋଣର ପରିମାଣର ଭ୍ୟାଲୁ ପାଇଗଲେ। ଏ କୋଣ 15 ଡିଗ୍ରୀ, ବି କୋଣ 120 ଡିଗ୍ରୀ ଓ ସି କୋଣ 45 ଡିଗ୍ରୀ। ତାହେଲେ ସବୁଠାରୁ ସାନ କୋଣର ପରିମାଣ ଆମକୁ କେତେ ପଚାରିଛି? ସବୁଠାରୁ ସାନ ସଂଖ୍ୟା କେଉଁଟା ନା 15। ତାମାନେ ଏ କୋଣର ସବୁଠାରୁ ସାନ କୋଣର ପରିମାଣ ହେଉଛି 15 ଡିଗ୍ରୀ। 2 ନମ୍ବର କ୍ୱେଶ୍ଚନ୍ ଦେଖିନେବା। ABC ତ୍ରିଭୁଜରେ ଏ କୋଣ ପ୍ଲସ୍ ବି କୋଣ ମିଶିକି ହେଉଛି 125 ଏବଂ ଏ କୋଣ ଓ ସି କୋଣ ମିଶିକି ହେଉଛି 113 ଡିଗ୍ରୀ। ହେଲେ ଆମକୁ କହିଛି ସି କୋଣର ଭ୍ୟାଲ୍ୟୁ କେତେ ହେବ? ତାହେଲେ ଆମେ ତ ଜାଣିଛେ ଏ କୋଣ, ବି କୋଣ, ସି କୋଣ ତିନୋଟି ମିଶିକି 180 ଡିଗ୍ରୀ। ତାହେଲେ ଦୁଇଟା ସେଣ୍ଟେନ୍ସକୁ ଆମେ ଦୁଇଟା, ପ୍ରଥମ ଦେଖ ଏ ଓ ବି, ତାପରେ ରହିଛି ଏ ଓ ସି, ଡବଲ ରହିଛି ଏ। ତାହେଲେ ଆମେ ଦୁଇଟାକୁ, ଦୁଇଟା ଇକ୍ୱେସନ୍କୁ ଆମେ ମିଶାଇ ନେବା। ଏ ଲେଖିଲି ପ୍ରଥମ ଏ ଇକ୍ୱେସନ୍, ତାପରେ ABC। ABCକୁ ଆମେ ଜାଣିଛେ 180 ଡିଗ୍ରୀ, ତା ଜାଗାରେ ଆମେ ଲେଖିପାରିବା 180। ତାପରେ ଏ ରହିଲା ପ୍ଲସ୍ 180 ଇକ୍ୱାଲ୍ ଟୁ ଆମର କେତେ ରହିଲା? 125 ପ୍ଲସ୍ 113। ତାହେଲେ ଦୁଇଟା ମିଶିକି ହେଲା 238। ତାହେଲେ ଏଠାରୁ ଆମେ ଏ କୋଣର ଭ୍ୟାଲ୍ୟୁ ପାଇଯିବା। କେତେ ହେଲା ନା 58 ହେଇଗଲା। ଜାଣିପାରିଲ ତ? ଆମକୁ ଗିଭେନ୍ ଅଛି, ଆମକୁ କହିଛି କ'ଣ? ସି କୋଣର ଭ୍ୟାଲ୍ୟୁ ମାଗିଛି। ତାହେଲେ ଆମେ ସି କେଉଁଠି ପାଇବା? ଏଠାରୁ ଏର ଭ୍ୟାଲୁ ଯଦି ଆମେ ପାଇଗଲେ, ତାହେଲେ ଏଇ ଇକ୍ୱେସନ୍ରୁ ଆମେ ସିର ଭ୍ୟାଲୁ ମଧ୍ୟ ପାଇପାରିବା, ଏର ଭ୍ୟାଲ୍ୟୁ ପୁଟ୍ କରିକି ସେଇଠି। ତାହେଲେ ଏ ପ୍ଲସ୍ ସି, ଏ କୋଣ ପ୍ଲସ୍ ସି କୋଣ ମିଶିକି ଆମର ଦେଇଛି, ଗିଭେନ୍ ଅଛି ଯେଉଁଟାକି ପ୍ରଥମରୁ 113 ଡିଗ୍ରୀ। ତାହେଲେ ଏ କୋଣର ଭ୍ୟାଲୁ ଆମେ ପାଇଗଲେ 58 ଡିଗ୍ରୀ ପ୍ଲସ୍ ସି କୋଣ। ତାହେଲେ ଏଠାରୁ ଆମେ ସି କୋଣର ଭ୍ୟାଲୁ କାଢ଼ିପାରିବା। 58କୁ ଏପଟେ ନେଇଯାଅ, ତାପରେ କଟ୍ କଲେ ଆମେ ପାଇଯିବା ସି କୋଣର ଭ୍ୟାଲୁ 55। ତାହେଲେ ଦେଖ 3 ନମ୍ବର କ୍ୱେଶ୍ଚନ୍, ABC ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି 90 ଡିଗ୍ରୀ। ଏର ପରିମାଣ, ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ ହେଲେ ଏ କୋଣର ପରିମାଣ କେତେ କହିଛି। ତାହେଲେ ଏର ପରିମାଣ କେତେ କହିଛି ନା ସି କୋଣ, ସି କୋଣ ଆମେ ଧରିନେବା ଏକ୍ସ, ତାହେଲେ ଏ କୋଣ ହୋଇଯିବ ତାର 5 ଗୁଣ, ମାନେ ସି କୋଣର 5 ଗୁଣ କହିଲେ ଆମେ ଯଦି ଧରି ନେଇଛେ ଏକ୍ସ, ତାହେଲେ ସି ଏ ହେଇଯିବ 5x। ବୁଝିପାରିଲ ତ? ଆମେ ଦେଖ ସି କୋଣକୁ ଆମେ ଏକ୍ସ ଧରିନେବା, ଏକ୍ସ ଡିଗ୍ରୀ, ତାହେଲେ ଏ କୋଣ ହେଇଯିବ 5x, 5 ଗୁଣ ଅଧିକ। ଆଉ ବି କୋଣକୁ ଆମକୁ ଗିଭେନ୍ ଅଛି 90 ଡିଗ୍ରୀ। ତାହେଲେ ABC ସମକୋଣୀ ତ୍ରିଭୁଜ, 90 ଡିଗ୍ରୀ ବି କୋଣ ହେଲା, ସି କୋଣର ଭ୍ୟାଲୁ ଆମେ ଏକ୍ସ ଧରିଲେ, ଏ କୋଣର ଭ୍ୟାଲୁ ଆମେ 5x ହେଇଯିବ। ତାହେଲେ ଆମେ ଜାଣିଛେ ABC ତିନୋଟି କୋଣର ପରିମାଣ ମିଶିକି ସମଷ୍ଟି 180 ଡିଗ୍ରୀ ହେଇଥାଏ। ତାହେଲେ ଏ କୋଣ ଆମେ ଧରି ନେଇଛେ, ତାର ଭ୍ୟାଲ୍ୟୁ ଗୁଡ଼ିକୁ ଆମେ ପୁଟ୍ କରିନେବା 5x, ବି କୋଣ 90 ଡିଗ୍ରୀ ଆଉ ସି କୋଣ ନେଇଛେ ଏକ୍ସ। ତାହେଲେ 5x plus X ମିଶିକି 6x ହେଇଗଲା, plus 90 degree equal to 180 degree। ତାହେଲେ 6x equal to ଆମେ 180, 90କୁ ଏପଟେ ନେଇଯିବା, କଟିଲା ପରେ 90 ଡିଗ୍ରୀ। ତାପରେ ଏଠାରୁ ଆମେ ଏକ୍ସ ବାହାର କରିଦେବା, ଏକ୍ସ ବାହାରିଯିବ ଆମର 15 ଡିଗ୍ରୀ। 5x, 5x ରେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିଦେଲି 15, ତାହେଲେ 5 ଇଣ୍ଟୁ 15 ହେଇଗଲା ଆମର 75। ତାହେଲେ ଆମକୁ କ୍ୱେଶ୍ଚନରେ କହିଛି ଏର ପରିମାଣ, ଏ କୋଣର ପରିମାଣ କେତେ? ଏ କୋଣର ପରିମାଣ ହେଉଛି 75 ଡିଗ୍ରୀ। ବୁଝିପାରିଲ? ତାପରେ ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ କେତେ କହିଛି। ତାହେଲେ ଆମେ ପ୍ରଥମେ ଗୋଟିଏ ତ୍ରିଭୁଜ ନେଇଯିବା, ABC ନେଇଗଲେ। ଆମକୁ କହିଛି କ୍ଷୁଦ୍ରତମ କୋଣର ପରିମାଣର ଗୋଟିଏ କୋଣ ହେଉଛି 3 ଗୁଣ ଅନ୍ୟଟିର ଓ କ୍ଷୁଦ୍ରତମ କୋଣର ଠାରୁ ଅନ୍ୟଟି ହେଉଛି 2 ଗୁଣ। ତାହେଲେ ଆମେ କ୍ଷୁଦ୍ରତମ, ମନେକର କ୍ଷୁଦ୍ରତମ କୋଣଟିକୁ ଆମେ ସି ନେଇଗଲେ, ସି କୋଣ। ତାହେଲେ କ୍ଷୁଦ୍ରତମ କୋଣର ପରିମାଣ ଆମେ ଏକ୍ସ ଧରିନେବା। ସି ଇକ୍ୱାଲ୍ ଟୁ ସି କୋଣର ଭ୍ୟାଲ୍ୟୁ ହେଉଛି ଏବେ ଏକ୍ସ। ତାହେଲେ ଆମେ ଜାଣିଛେ ଗୋଟିଏ କୋଣ ଆମକୁ କହିଲେ କି କ୍ଷୁଦ୍ରତମ ସେହି ସି କୋଣର ଭ୍ୟାଲ୍ୟୁର 2 ଗୁଣ। ତାମାନେ ଗୋଟିଏ କୋଣ ଏ କୋଣକୁ ଆମେ 2x ନେଇଗଲେ ଓ ଅନ୍ୟଟିର 3 ଗୁଣ, ତାହେଲେ 3x ନେଇଗଲେ ବିକୁ। ତାହେଲେ ଆମେ ଜାଣିଛେ ତିନିଟି କୋଣର ପରିମାଣର ମିଶିକି 180 degree. 2x plus 3x plus x କେତେ ହେଲା? 180 ଡିଗ୍ରୀ। ତାହେଲେ ଆମେ 2x plus 3x plus 6, sorry, x କରିଦେଲେ କେତେ ହେବ? 6x, 6x, 6x equal to ଆମର 180 ଡିଗ୍ରୀ। ତାହେଲେ ଏକ୍ସର ଭ୍ୟାଲ୍ୟୁ ଆମେ ବାହାର କରିନେବା, 30 ଡିଗ୍ରୀ ହେବ। 30 ଡିଗ୍ରୀ ହେଲେ ଏକ୍ସର ଭ୍ୟାଲ୍ୟୁ ଯଦି ଆମେ ପାଇଗଲେ, ତାହେଲେ ଏ କୋଣ ଏର ଭ୍ୟାଲ୍ୟୁ, ବିର ଭ୍ୟାଲ୍ୟୁ ଓ ସିର ଭ୍ୟାଲ୍ୟୁ ପାଇଯିବା। ସିର ତ ଆମେ ପାଇଲେ 30 ଡିଗ୍ରୀ। ତ ଆମକୁ କ'ଣ କହିଛି? ବୃହତ୍ତର। ତାହେଲେ ଆମେ ଯଦି ପାଇଗଲେ, ଦେଖ, 2x, 2 into 30 60 ହେଇଗଲା, 3x, 3 into 30 90 ହେଇଗଲା। ଏ ଭ୍ୟାଲୁ ଆମେ ପାଇଗଲେ 60 ଡିଗ୍ରୀ, ବି ଭ୍ୟାଲୁ ଆମେ ପାଇଗଲେ 90 ଡିଗ୍ରୀ ଓ ସି ଭ୍ୟାଲୁ ପାଇଗଲେ ଆମେ 30 ଡିଗ୍ରୀ। ତାହେଲେ ଆମକୁ କହିଛି ବୃହତ୍ତମ କୋଣର ପରିମାଣ। ବୃହତ୍ତମ ବଡ଼, ତାହେଲେ ବଡ଼ କୋଣର ପରିମାଣ କେତେ? 90 ଡିଗ୍ରୀ ରହିଛି, ସେ କୋଣ ହେବ ବଡ଼ କୋଣ ହେବ। ତାହେଲେ ବି କୋଣର ପରିମାଣ ହେଇଗଲା 90 ଡିଗ୍ରୀ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚେନ୍, ତ୍ରିଭୁଜ ABCରେ ଯଦି 2 ଇଣ୍ଟୁ ଏ କୋଣ ଇକ୍ୱାଲ୍ ଟୁ 3 ଇଣ୍ଟୁ ବି କୋଣ ଇକ୍ୱାଲ୍ ଟୁ 6 ଇଣ୍ଟୁ ସି କୋଣ ହେଲେ ବି କୋଣର ପରିମାଣ କେତେ ହେବ? ତାହେଲେ ଆମକୁ ଯେଉଁ ଦେଇଛି 2 ଏ କୋଣ, ମାନେ ଏ କୋଣ ହେଉଛି 2 ଇଣ୍ଟୁ ଏ କୋଣ, 3 ଇଣ୍ଟୁ ବି କୋଣ ଓ 6 ଇଣ୍ଟୁ ସି କୋଣ, ତିନୋଟି ରହିଛି। ତାହେଲେ ଆମକୁ କହିଛି ବି କୋଣର ଭ୍ୟାଲ୍ୟୁ କେତେ ହେବ? ତ ପ୍ରଥମେ ଆମେ ଧରିନେବା 2 A equal to 3 B କୋଣ। ତାହେଲେ ଏଠାରୁ ଆମେ ଏ କୋଣକୁ ବାହାର କରିନେବା। ଏ ରହିଲେ ଆମେ 2 ଏପଟେ ଇଣ୍ଟୁ ହେଇଛି, ଏପଟେ ଗଲେ ବାଇ ହେଇଯିବ, 3/2 ଇଣ୍ଟୁ ବି କୋଣ। ଏ ରହିଲା, ଆମେ ଏ କୋଣର ଭ୍ୟାଲୁ ପାଇଗଲେ। ସେହିପରି ଆମେ ବି ପାଇବା ପାଇଁ ବି କୋଣ ନେଇଯିବା ଓ ସି କୋଣ ନେଇଯିବା। ତାହେଲେ 3 B equal to 6 C। B କୋଣ ପାଇଗଲେ, ବି ଇଣ୍ଟୁ ହେଇଛି, ଏପଟେ ଗଲେ ବାଇ ହେଇଯିବ, ତ 6/3 ଇଣ୍ଟୁ ଆମର ସି କୋଣ ରହିଲା। ତାହେଲେ ଆମେ କଟିକି ବି କୋଣର ଭ୍ୟାଲୁ ପାଇଗଲେ 2 ସି। ନେକ୍ସଟ ଆମର ରହିଛି 6 ସି। ଆମେ ସି ଭ୍ୟାଲୁ ପାଇବା। ଏ ପାଇଲେ, ବି କୋଣର ଭ୍ୟାଲୁ ପାଇଲେ, ଏବେ ସି ପାଇବା। ସି ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା 6 C equal to 3 B କରିବାକୁ ପଡ଼ିବ। 6 C equal to 3 B କରିବା ପାଇଁ ତାହେଲେ ସିକ୍ସକୁ ଏପଟେ ନେଇଗଲେ 3/6 ବି, ତାହେଲେ କଟିକି 1/2 ବି ହେଲା। ତ ଏବେ ଆମେ ପାଇଗଲେ ଏ କୋଣର, ବି କୋଣର, ସି କୋଣର ଭ୍ୟାଲୁ। ଆମେ ଜାଣିଛେ ଏ ବି ସି ତିନୋଟି ମିଶିକି 180 ଡିଗ୍ରୀ। ତାହେଲେ ଏଗୁଡ଼ିକୁ ଆମେ ଭ୍ୟାଲୁ ଗୁଡ଼ିକୁ ତା ତଲେ ପୁଟ୍ କରିନେବା। ଦେଖ, ତାପରେ ଏଠାରେ ଆମର ଟୁ ଯିବ ଲସାଗୁ, ତାହେଲେ ବାୟ କରିକି ଆମେ କରିପାରିବା ଏହାର ଭ୍ୟାଲୁ। ଦେଖ, 3 ବି ହେଲା, 4 ବି ହେଲା, ତାପରେ ଆମର ବି ହେଲା ଇକ୍ୱାଲ୍ ଟୁ, ତ ବି ଏପଟେ ଗଲା, 180 degree into 2 ଆମର ହେଇଗଲା 360। ତାପରେ ଦେଖ, ଏଠାରେ 4 ବି ରହିଲା, 4 ସି ରହିଛି। 4 ସି ଜାଗାରେ ଆମେ ଫୋର୍ ଇଣ୍ଟୁ କଲେ ସିର ଭ୍ୟାଲୁ ପୁଣି ପୁଟ୍ କରିଦେବା 1/2, କାହିଁକି ନା ଆମେ ଗୋଟେ କରିବାକୁ ପଡ଼ିବ, ଆଇଦର ସି କରିବାକୁ ପଡ଼ିବ, ନହେଲେ ଆମକୁ ସବୁ ବି କରିବାକୁ ପଡ଼ିବ, ତାହେଲେ ବାହାରିବ। କିନ୍ତୁ ଆମକୁ ଏଠାରେ କ୍ୱେଶ୍ଚନରେ କହିଛି ବିର ଭ୍ୟାଲୁ, ତା ମାନେ ଆମେ ସିକୁ ବିରେ ପୁଟ୍ କରିବା। ଦେଖ, 1/2 into root, sorry, B ରହିଛି, ବି କୋଣ, ତାହେଲେ ଆମକୁ ଏହାକୁ ବି କରିବାକୁ ପଡ଼ିବ, ଯାହାଫଳରେ କି ଆମେ ବିର ଭ୍ୟାଲୁ ପାଇପାରିବା। ତାହେଲେ ଆମେ ଏଠାରେ 4 ବି ରହିଛି, 4 ବି ରହିଲା, 4 ଇଣ୍ଟୁ ସି କୋଣର ଭ୍ୟାଲୁରେ ସିରେ ଆମେ ପୁଟ୍ କରିଦେବା 1/2 ବି। ତାପରେ ଏହା କଟିଯିବ, ତ ଆମେ ପାଇଗଲେ 4 B plus 2 B equal to 360। ତା ମାନେ 4 ପ୍ଲସ୍ 2 6, 6 ବି ଇକ୍ୱାଲ୍ ଟୁ ହେଇଗଲା ଆମର 360। ବି କୋଣର ଭ୍ୟାଲୁ ଆମେ ପାଇଗଲେ 60। ତାପରେ ଦେଖ 6 ନମ୍ବର କ୍ୱେଶ୍ଚେନ୍, ତ୍ରିଭୁଜ ABCରେ ଏ କୋଣ ଇକ୍ୱାଲ୍ ଟୁ ହେଉଛି ବି କୋଣ ପ୍ଲସ୍ ସି କୋଣ ଏବଂ ବି କୋଣ ଇକ୍ୱାଲ୍ ଟୁ ହେଉଛି ଟୁ ସି କୋଣ, ଟୁ ଇଣ୍ଟୁ ସି କୋଣ ହେଲେ ସି କୋଣ କେତେ ହେବ? ଯେହେତୁ ଆମକୁ କହିଛି ସି କୋଣ ଇକ୍ୱାଲ୍ ଟୁ କେତେ, ତାହେଲେ ଆମେ ସିକୁ ଏକ୍ସ ଧରିନେବା। ଏକ୍ସ ଧରିନେଲେ ତାପରେ ଆମକୁ ବି କୋଣ କହିଛି ଟୁ ଇଣ୍ଟୁ ସି, ମାନେ ସିକୁ ଆମେ ଏକ୍ସ ଧରିଛେ, ଟୁ ଏକ୍ସ ହେଇଗଲା। ତାହେଲେ ଏକୁ ଆମକୁ କହିଛି ବି କୋଣ ପ୍ଲସ୍ ସି କୋଣ। ତାହେଲେ ଆମେ ଦେଖ, ବି କୋଣ ତ ପାଇଲେ ଟୁ ଏକ୍ସ ପ୍ଲସ୍ ସି କୋଣ କେତେ ପାଇଲେ? ସି କୋଣ ଏକ୍ସ, ତାମାନେ ଟୁ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? ଥ୍ରୀ ଏକ୍ସ ହେଇଗଲା। ବୁଝିପାରିଲ ତ? ABC ଏବେ ଆମେ ପାଇଗଲେ ABC। ତାହେଲେ ABC ତିନୋଟି କୋଣର ପରିମାଣ ମିଶିକି 180 ଡିଗ୍ରୀ। ତାହେଲେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଏ ଆମେ ପାଇଗଲେ 3x plus 2x plus x। ତାହେଲେ 6x equal to 180 degree। ଏକ୍ସର value କାଢ଼ିଦେବା, ତାହେଲେ ଆମେ ପାଇଯିବା 30 ଡିଗ୍ରୀ। ତ ଆମକୁ କହିଛି ସିର ଭ୍ୟାଲ୍ୟୁ ନା 30 ଡିଗ୍ରୀ। 30 ଡିଗ୍ରୀ ଆମେ ପାଇଗଲେ। ଯଦି କୋଶ୍ଚେନରେ କହିଥିବ ବିର ଭ୍ୟାଲ୍ୟୁ କେତେ, ତାହେଲେ କାଢ଼ି ନେବ। ଏକ୍ସର ଭ୍ୟାଲ୍ୟୁ ତ ତୁମକୁ ଜଣାଅଛି, ଟୁ ଇଣ୍ଟୁ 30 କରିନେଲେ 60 ବାହାରିଯିବ। ସେହିପରି ଏ କୋଣର ଭ୍ୟାଲ୍ୟୁ ଯଦି ଆମକୁ ପଚାରିଥିବ, ତାହେଲେ ଥ୍ରୀ ଇଣ୍ଟୁ ସିର ଭ୍ୟାଲ୍ୟୁ। ସିର କେତେ ଆମେ ପାଇଛେ? ସି ବା ଏକ୍ସ, ଥ୍ରୀ ଏକ୍ସ, ତ ତାହେଲେ 3 into 30, 90 degree ପାଇବା। ତାହେଲେ ଏପରି ଆମେ ଏ, ବି ଓ ସି କୋଣର ପରିମାଣର ଭ୍ୟାଲ୍ୟୁ ବାହାର କରିପାରିବା। ଠିକ୍ ଅଛି, ନେକ୍ସଟ ଆମେ କୋଶ୍ଚିନ୍ ଦେଖିବା, 7 ନମ୍ବର କୋଶ୍ଚିନ୍। ତ ନିମ୍ନସ୍ଥ ଚିତ୍ରରେ AD equal to DC ଏବଂ ABCର ଭ୍ୟାଲ୍ୟୁ ହେଉଛି, ମାନେ ବି କୋଣ ହେଲା। ABC ଯଦି ଏମିତି ଦିଆହେଇଥିବ, ତାହେଲେ ଆମେ ଜାଣିବା ମଝିରେ ଯେଉଁ ଲେଟରଟି ରହିଛି ସେ କୋଣକୁ ଆମେ ବୁଝାଉଛି। ତାହେଲେ ବି କୋଣ ଏ ହେଉଛି ଆମର 65 ଡିଗ୍ରୀ ହେଲେ ଏକ୍ସର ପରିମାଣ କେତେ ହେବ, ସେୟା ତାହା ପଚାରିଛି। ତାହେଲେ ଦେଖ, ଆମେ ABC ଗୋଟେ ତ୍ରିଭୁଜ ନେଇଯିବା। ଡି ଏଇଟା ଏର ଶୀର୍ଷବିନ୍ଦୁରୁ ଡି BC ପ୍ରତି ଏକ ଲମ୍ବ କାଟି ନେବା। ତାର ନାଁ ଦେଇଦେବା ମଧ୍ୟବିନ୍ଦୁ, BCର ମଧ୍ୟବିନ୍ଦୁ ଡି ଦେଇଦେବା। ତାହେଲେ ଯେହେତୁ ଲମ୍ବ ରହିଛି, ମାନେ 90 ଡିଗ୍ରୀ ରହିବ। ଆମକୁ କ'ଣ କହିଛି? AD equal to DC। ଆମର ଯେଉଁ ରହିଛି ଏ ଶୀର୍ଷବିନ୍ଦୁରୁ ଡି ଲମ୍ବ AD equal to କେତେ? ଏଇ ବାହୁର ଇକ୍ୱାଲ୍ ଦୈର୍ଘ୍ୟ ସହିତ DCର ଦୈର୍ଘ୍ୟ ସମାନ। ଠିକ୍ ଅଛି, ଏହା ଗିଭେନ୍ ଅଛି। ଆଉ କ'ଣ ଗିଭେନ୍ ଅଛି ଆମକୁ? ବି କୋଣର ପରିମାଣ ଗିଭେନ୍ ଅଛି। ବି କୋଣ କେତେ ଦେଇଛି? 65 ଡିଗ୍ରୀ। ହେଲେ ଏକ୍ସର ଭ୍ୟାଲ୍ୟୁ, ଏକ୍ସର ପରିମାଣ କେତେ ପଚାରିଛି। ଏକ୍ସ ଏଇଟା ଆମର ଶୀର୍ଷବିନ୍ଦୁ ଏରୁ ପୁରା ଶୀର୍ଷବିନ୍ଦୁ ଏ ଯେଉଁ କୋଣ ରହିଛି, ଏ କୋଣଟାକୁ ଏକ୍ସ ନେଇଛି। ଏକ୍ସର ଭ୍ୟାଲ୍ୟୁ ଆମକୁ କେତେ ତାହା ପଚାରିଛି କୋଶ୍ଚେନରେ। ତାହେଲେ ଦେଖ, ଏବେ ଯେହେତୁ ଆମେ ଲମ୍ବ କାଟିଲେ ଏରୁ ଡି, ତାହେଲେ ଏ ଗୋଟିଏ ତ୍ରିଭୁଜ ହେଇଗଲା, ଏ ଗୋଟିଏ ତ୍ରିଭୁଜ ହେଇଗଲା। ABD ତ୍ରିଭୁଜରେ ଆମେ ଯଦି ଦେଖିବା, ତାହେଲେ ଏ ଆମର ବି କୋଣ ହେଇଗଲା 65 ଡିଗ୍ରୀ। ଯେହେତୁ ଡି କୋଣ ହେଉଛି ଲମ୍ବ, ତାମାନେ ଆମର ଡି କୋଣ ଆମେ ପାଇଯିବା ଏଠାରେ 90 ଡିଗ୍ରୀ ଓ ତାଠାରୁ ଆମେ ଏ କୋଣ ପାଇପାରିବା। ତାହେଲେ ଦେଖ, ଏର ଭ୍ୟାଲ୍ୟୁ ଆମେ ପକେଇଲେ ଏ କୋଣ ପ୍ଲସ୍ ବି କୋଣର ଭ୍ୟାଲ୍ୟୁ ପକେଇଲେ 65 ଡିଗ୍ରୀ ପ୍ଲସ୍ ଡିର 90 ଇକ୍ୱାଲ୍ ଟୁ 180। ତାମାନେ ଦୁଇଟାକୁ ଆମେ ମିଶାଇ ଦେଲେ 155 ହେଇଗଲା। ଏ କୋଣର ଭ୍ୟାଲ୍ୟୁ ପାଇଗଲେ ଆମେ 25 ଡିଗ୍ରୀ। ଏର ଯଦି ଭ୍ୟାଲ୍ୟୁ ପାଇଗଲେ, କିନ୍ତୁ ଏହା ହାଫ୍ ଏ ହେଲା, ହାଫ୍ ଏର କୋଣର ଭ୍ୟାଲ୍ୟୁ 25 ଡିଗ୍ରୀ ପାଇଲେ। ତାପରେ ଆମକୁ ପୁରା କୋଣର ଦେଖିବାକୁ ପଡ଼ିବ। ତାହେଲେ ଦେଖ, ଏବେ ଆମେ ଦେଖିବା ADC ତ୍ରିଭୁଜ। ADC ତ୍ରିଭୁଜରେ ଆମକୁ ପ୍ରଥମରୁ ଗିଭେନ୍ ଅଛି AD equal to DC। ତାମାନେ ଆମେ ତ ଯଦି ଦୁଇଟି ବାହୁ ସମାନ, ତାହେଲେ ସେମାନଙ୍କର ସାମ୍ନାରେ ଯେଉଁ କୋଣ ଥିବ ସେଗୁଡ଼ିକ ମଧ୍ୟ ସମାନ ହୋଇଥାଏ। ମାନେ ଯଦି DC ସମାନ, DC ସହିତ AD ସମାନ ହେଉଛି, ADର ସାମ୍ନା କୋଣ କେଉଁଟା? ସି କୋଣ। ଓ DCର ସାମ୍ନା କୋଣ କେଉଁଟା? ଏ କୋଣ। ତାହେଲେ ଏଇ ଏ କୋଣ ଓ ସି କୋଣ ମଧ୍ୟ ସମାନ ହେବ ଓ ଏଠାରେ ମଧ୍ୟ ଏ କୋଣ, ଡି କୋଣ ଓ ସି କୋଣ ମିଶିକି 180 ଡିଗ୍ରୀ ହେବ। ତାହେଲେ ଆମେ ଯେହେତୁ ଦୁଇଟି କୋଣ ସମାନ ଅଛି, ତାକୁ ଆମେ ଧରିନେବା ଆଉ ଡି କୋଣ ଆମର 90 ଡିଗ୍ରୀ ରହିଲା। ତାହେଲେ ଡି କୋଣ 90 ଡିଗ୍ରୀ ଓ ଦୁଇଟି କୋଣ ମିଶିକି 180। ତାହେଲେ 180ରୁ ଆମେ 90 ଦୁଇ କୋଣ କାଟିଦେବା, ମାନେ 90 ଡିଗ୍ରୀ ରହିଲା। ଯେହେତୁ ଦୁଇଟି କୋଣ ସମାନ, ତେଣୁ ଆମେ ଟୁ ଡିଭାଇଡ଼ କରିଦେବା, ମାନେ 45 ପାଇଗଲେ। ତ ଆମେ ଏର ହାଫ୍ ଭ୍ୟାଲ୍ୟୁଟା ପାଇଗଲେ 45 ଓ ପ୍ରଥମରୁ ABD ତ୍ରିଭୁଜରେ ଆମେ ପାଇଥିଲେ ଏର ଭ୍ୟାଲ୍ୟୁ 25। ତାହେଲେ ଆମେ ଦୁଇଟାକୁ, ଆମକୁ ଏର ଭ୍ୟାଲ୍ୟୁ ମାଗିଛି, ଏ କୋଣର, ପୁରା କୋଣର। ତାହେଲେ ଆମେ ଦୁଇଟା ଭ୍ୟାଲ୍ୟୁକୁ ମିଶାଇ ଦେବା। କେତେ ହେଲା ଆମର? ଏଇ ତ୍ରିଭୁଜରେ ଆମେ ପାଇଥିଲେ 25 ଓ ଏଇ ତ୍ରିଭୁଜରେ ପାଇଲେ ଆମେ 45, ମିଶିକି ହେଲା ଆମର 70 ଡିଗ୍ରୀ। ବୁଝିପାରିଲ?